Hello friends, welcome to my channel. ଆଜି ଆମେ ଏଇ ଲେକ୍ଚର ମାଧ୍ୟମରେ କିଛି ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। CT exam, BEd exam, railway exam ଆଉ OSS exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଦିନ ମହିଳା ସଶକ୍ତିକରଣ ଦିବସ ପାଳିତ କରାଯାଏ? ମାର୍ଚ୍ଚ 8, ଏପ୍ରିଲ 24, ମେ 1, ଅଗଷ୍ଟ 15। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଏପ୍ରିଲ 24 ତାରିଖ। ଠିକ୍ ଅଛି, ଏପ୍ରିଲ 24 ତାରିଖ ଦିନ ମହିଳା ସଶକ୍ତିକରଣ ଦିବସ ପାଳିତ କରାଯାଏ। ଦେଖନ୍ତୁ, ମୁଁ ଏଥିରେ 35ଟା କ୍ୱେଶ୍ଚନ୍ ଏଡ଼୍ କରିଛି। କେତେଟା ଆପଣ ରାଇଟ୍ ହେଲା ମୋତେ ଲାଷ୍ଟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ପେସା ଆଇନଟି ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ଉଦ୍ଦିଷ୍ଟ? ଦେଖନ୍ତୁ, ପେସା ଆଇନଟି କାହା ପାଇଁ ଉଦ୍ଦିଷ୍ଟ ନୁହଁ? ଜଳକର, ଶିକ୍ଷା କର, ବିକ୍ରି କର, କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ କୌଣସିଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ କାହା ପାଇଁ ଉଦ୍ଦିଷ୍ଟ? ଆଦିବାସୀ ଅଧ୍ୟୁଷିତ କେନ୍ଦ୍ରୀୟ ଭାରତ, ଓଡ଼ିଶାର ବନ୍ୟାଞ୍ଚଳ, ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳ, ଆଉ କୌଣସିଟା ନୁହେଁ ଦେଇଛି ଆନ୍ସର୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳ ପାଇଁ ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ ଉଦ୍ଦିଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ସି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଚ୍ୟାନେଲ ନୂଆ ଆସନ୍ତି। ଠିକ୍ ଅଛି, ଓକେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର ଦଶମ ପରିଚ୍ଛେଦ କେଉଁ ବିଷୟକୁ ସୂଚିତ କରିଥାଏ? ଭାଷ୍ୟ, ଗ୍ରାମ ପଞ୍ଚାୟତ ବ୍ୟବସ୍ଥା, ସହର ଶାସନ, ଆଉ କୌଣସିଟା ନୁହେଁ ଦେଇଛି ଆନ୍ସର୍। କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ ହେବ କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ଇଏ କାହାକୁ ସୂଚିତ କରିଥାଏ? ଆପଣଙ୍କର ରାଇଟ୍ ଅଫ୍ ସିଟିଜନସିପ୍। ଠିକ୍ ଅଛି, ସିଟିଜନସିପ୍କୁ ଇଏ ସୂଚିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ କିଏ ହୋଇଥାନ୍ତି? ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ କିଏ ହୋଇଥାନ୍ତି? ଚେୟାରମ୍ୟାନ୍, କମିଶନର, ମେୟର, କେହି ନୁହେଁ। ଦେଖନ୍ତୁ, ଆନ୍ସର୍ ହେବ ମେୟର। ଠିକ୍ ଅଛି, ଆନ୍ସର୍ ହେବ ମେୟର। ଆଉ ଜାଣିଥିବେ ତ ମୋତେ ଆପଣ କହିବେ, ଭୁବନେଶ୍ୱର ମେୟର କିଏ ଅଛନ୍ତି ଏବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସର୍ବଶେଷ ଗ୍ରାମ ପଞ୍ଚାୟତ ନିର୍ବାଚନ କେବେ ହୋଇଥିଲା? 2007, 2011, 2012, 2013 ଦେଇଛି। ଦେଖନ୍ତୁ, ଏ ମଧ୍ୟରୁ କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଆପଣଙ୍କ 2017। ଠିକ୍ ଅଛି, 2017 ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଗ୍ରାମ ପଞ୍ଚାୟତ ନିର୍ବାଚନ ହୋଇଥିଲା 2017। ଠିକ୍ ଅଛି, ଏଇଟା କି ଭୁଲ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ, ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ 5 ବର୍ଷ ହୋଇଥାଏ ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ। Next question, Union Public Service Commissioner ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ସଦସ୍ୟ ସଂଖ୍ୟା କେତେ? 8, 9, ତାପରେ 10 ଦେଇଛି, 15 ଦେଇଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ 10। ଠିକ୍ ଅଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ସଦସ୍ୟ ସଂଖ୍ୟା ହେଉଛି 10। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ବିଇଡ଼ି ପାଇଁ ଆଉ ସିଟି ପାଇଁ ବହି କିଣିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ଆପଣ କିଣିପାରନ୍ତୁ। ଠିକ୍ ଅଛି, ଆପଣଙ୍କୁ 70 ଟଙ୍କା ପଡ଼ିବ, ସିଟି ବହି 70 ଟଙ୍କା ଆଉ ବିଇଡ଼ି ବହି 70 ଟଙ୍କା ପଡ଼ିବ। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ? ଦେଖନ୍ତୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ଅବସର ବୟସ କେତେ? 58, 60, 62, 65। 9 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 62। ଠିକ୍ ଅଛି, ଆନ୍ସର୍ ହେବ 62। ଆଉ ଦେଖନ୍ତୁ, ଓଡ଼ିଶାର ଏବେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ NHRC ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ହୋଇପାରିବେ? ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ, ଜଣେ ପୁରସ୍କୃତ ମାନବାଧିକାରୀ କର୍ମୀ, ଜଣେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟରୁ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ଦେଖନ୍ତୁ, କିଏ ଏମାନଙ୍କ ମଧ୍ୟରୁ NHRCର ଅଧ୍ୟକ୍ଷ ହୋଇପାରିବେ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ଠିକ୍ ଅଛି, ଆନ୍ସର୍ ହେବ ଡି। ଏ ଜଣେ ଆପଣ NHRCର ଅଧ୍ୟକ୍ଷ ହୋଇପାରିବେ, NHRC। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟ୍ରେଲିଆର ସଂସଦର ନାମ କ'ଣ? ପାର୍ଲିଆମେଣ୍ଟ, ଡାଏଟ୍, ନେସେଟ୍, କଂଗ୍ରେସ। 11 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ଅଷ୍ଟ୍ରେଲିଆର ସଂସଦର ନାମ ହେଉଛି କଂଗ୍ରେସ। ଠିକ୍ ଅଛି, ଆନ୍ସର୍ ହେବ କଂଗ୍ରେସ, କଂଗ୍ରେସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଗୁଣ ନୁହେଁ? ଦେଖନ୍ତୁ, ସଂସଦୀୟ ଗଣତନ୍ତ୍ର, ଏକକ ରାଷ୍ଟ୍ର, ଏକ ନାଗରିକତ୍ୱ ଆଉ ଧର୍ମ ନିରପେକ୍ଷତା। ଦେଖନ୍ତୁ, କେଉଁଟା 12 ନମ୍ବର କ୍ୱେଶ୍ଚନ୍ କେଉଁଟା ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭାରତୀୟ ସମ୍ବିଧାନର ଗୁଣ ନୁହଁ? 12 ନମ୍ବର ଆନ୍ସର୍ ହେବ ଐକିକ ରାଷ୍ଟ୍ର। ଠିକ୍ ଅଛି, ଆନ୍ସର୍ ହେବ ଐକିକ ରାଷ୍ଟ୍ର ଏହାର ଗୁଣ ନୁହଁ, ସମ୍ବିଧାନର ଗୁଣ ନୁହଁ। ଠିକ୍ ଅଛି, ଭାରତୀୟ ସମ୍ବିଧାନର ଗୁଣ ନୁହଁ ହେଉଛି ଐକିକ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଥିବା ରାଜ୍ୟମାନଙ୍କ ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନ ନାମ କ'ଣ? ଦେଖନ୍ତୁ, ଭାରତରେ ଥିବା ରାଜ୍ୟମାନଙ୍କର ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନ ନାମ କ'ଣ? ବିଧାନମଣ୍ଡଳ, ବିଧାନସୌଧ, ବିଧାନସଭା, ବିଧାନ ପରିଷଦ। 13 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ବିଧାନ ପରିଷଦ। ଠିକ୍ ଅଛି, ଆନ୍ସର୍ ହେବ ବିଧାନ ପରିଷଦ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସଚିବାଳୟ ପ୍ରଶାସନିକ ମୁଖ୍ୟକୁ କ'ଣ କୁହାଯାଏ? ଦେଖନ୍ତୁ, ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟକୁ କ'ଣ କୁହାଯାଏ? କ୍ୟାବିନେଟ୍ ସେକ୍ରେଟାରୀ, ପ୍ରମୁଖ ସଚିବ, ମୁଖ୍ୟ ଶାସକ ସଚିବ, ମୁଖ୍ୟ ପ୍ରଶାସକ।
ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ମୁଖ୍ୟ ଶାସନ ସଚିବ। ଠିକ୍ ଅଛି, ମୁଖ୍ୟ ଶାସନ ସଚିବ କୁହାଯାଇଥାଏ କାହାକୁ ନା ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି କେତେ ବର୍ଷ? ଦେଖନ୍ତୁ, ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ, କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 6 ବର୍ଷ। ଠିକ୍ ଅଛି, ଜାମ୍ମୁ କାଶ୍ମୀର ବିଧାନସଭାର ଅବଧି ବର୍ଷ କେତେ? 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଗୁଡ଼ିକ ଭାରତ ପ୍ରତି ପ୍ରଯୁଜ୍ୟ? ଏକକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଧର୍ମ ଥିବା ରାଷ୍ଟ୍ର, କୌଣସିଟା ନୁହେଁ। ଦେଖ, 16 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣ ସଂଘୀୟ ରାଷ୍ଟ୍ର। ଠିକ୍ ଅଛି, ଏଇଟା ଗୋଟେ ସଂଘୀୟ ରାଷ୍ଟ୍ର, ଭାରତ ପ୍ରତି ଆମର ଏହା ସଂଘୀୟ ରାଷ୍ଟ୍ର ହେବ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ଅଛି? ଦେଖନ୍ତୁ, କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ଅଛି? 17 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 368 ଧାରା। ଠିକ୍ ଅଛି, 368 ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି, 368 ଧାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାର ପାଇଛନ୍ତି? ଦେଖନ୍ତୁ, ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାର ପାଇଛନ୍ତି? 5ଟି, 6ଟି, 7ଟି, 8ଟି ଦେଇଛି। 18 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 6ଟି ଅଧିକାର। ଠିକ୍ ଅଛି, ଆନ୍ସର୍ ହେବ 6ଟି ଅଧିକାର, ଆନ୍ସର୍ ହେବ 6 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? ଗୋଖଲେ, ତିଲକ, ଭଗତ ସିଂ, ନେତାଜୀ ବୋଷ। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣ ତିଲକ, ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର। ଠିକ୍ ଅଛି, ଆନ୍ସର୍ ହେବ ତିଲକ, ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କେବେ ହୋଇଥିଲା? 1857, 1875, 1884 ଓ 1885। ଦେଖନ୍ତୁ, ଆନ୍ସର୍ ହେବ ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ 1885। ଠିକ୍ ଅଛି, 1885 ହେବ ରାଇଟ୍ ଆନ୍ସର୍। ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା 1885 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ? ଦେଖନ୍ତୁ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ? ଭାରତୀୟ ପ୍ରଶାସକ ମୁଖ୍ୟ, ଇଂଲଣ୍ଡ ରାଣୀଙ୍କ ପରାମର୍ଶଦାତା, ତାପରେ ଦେଇଛି ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନାର ନାୟକ ଆଉ ଦକ୍ଷିଣ ଆଫ୍ରିକାର ଜଣେ ପ୍ରଶାସକ। 21 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନାର ନାୟକ ହେଉଛନ୍ତି କିଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସିପାହୀ ବିଦ୍ରୋହ କେବେ ହୋଇଥିଲା? 1852, 1855, 1857, 1867। ଦେଖନ୍ତୁ, ଆନ୍ସର୍ ହେବ ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ସି। ଠିକ୍ ଅଛି, 1857ରେ ସିପାହୀ ବିଦ୍ରୋହ ହୋଇଥିଲା। ଠିକ୍ ଅଛି, 1857। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଲାଭ କରିଥିଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ଜନ୍ମଲାଭ କରିଥିଲେ, ଜନ୍ମଗ୍ରହଣ କରିଥିଲେ? 23 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 1869 ମସିହା। ଠିକ୍ ଅଛି, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା? ଦେଖନ୍ତୁ, କେଉଁ ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା? 1842, 1857, 1865, 1866। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 1866 ମସିହାରେ। ଠିକ୍ ଅଛି, 1866 ମସିହାରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ଶେର ଶାସକ ଥିଲେ? ଶେର ଶାସକ ଥିଲେ। ଦେଖନ୍ତୁ, କେଉଁ ଗଭର୍ଣ୍ଣର ଜେନେରାଲ ଶେର ଶାସକ ଥିଲେ? Lord Canning, Lord Lytton, Lord Ripon, Lord Dufferin. 25 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଲର୍ଡ଼ ଲିଟନ୍। ଠିକ୍ ଅଛି, ଆନ୍ସର୍ ହେବ ଲର୍ଡ଼ ଲିଟନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? ଲୋକସଭାର ନିର୍ବାଚିତ ସଦସ୍ୟ, ରାଜ୍ୟସଭାର ନିର୍ବାଚିତ ସଦସ୍ୟ, କେନ୍ଦ୍ରଶାସିତ ବିଧାନସଭା ସଦସ୍ୟ, ରାଜ୍ୟ ବିଧାନସଭା ନିର୍ବାଚିତ ସଦସ୍ୟ। 26 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସି, କେନ୍ଦ୍ରଶାସିତ ବିଧାନସଭା ସଦସ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ଠିକ୍ ଅଛି, ଆନ୍ସର୍ ହେବ ସି, କେନ୍ଦ୍ରଶାସିତ ବିଧାନସଭା ସଦସ୍ୟ ଆମର ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପବ୍ଲିକ୍ ଆକାଉଣ୍ଟସ୍ କମିଟିର ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ, ପବ୍ଲିକ୍ ଆକାଉଣ୍ଟସ୍ କମିଟିର ସଦସ୍ୟ ସଂଖ୍ୟା କେତେ? 15, 21, 20, 22। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 22। ଠିକ୍ ଅଛି, ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା ହେଉଛି 22। ନେକ୍ସଟ କ୍ୱେଶ୍ଚନ୍, ଏଷ୍ଟିମେଟ୍ କମିଟି, ଅଟକଳ କମିଟିର ସଦସ୍ୟ ସଂଖ୍ୟା କେତେ? 20, 25, 30 ଆଉ 40 ଦେଇଛି। 28 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ 30। ଠିକ୍ ଅଛି, ଏଷ୍ଟିମେଟ୍ କମିଟିର ସଦସ୍ୟ ସଂଖ୍ୟା ହେଉଛି 30। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? ଦେଖନ୍ତୁ, କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? 1947, 1952, 1950, 1967। 29 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସି। ଠିକ୍ ଅଛି, 1952 ମସିହାରେ କ'ଣ ହେଇଥିଲା? ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ କରାଯାଇଥିଲା 1952 ମସିହା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ, ଆନ୍ସର୍ ହେବ 5। ଠିକ୍ ଅଛି, ଆନ୍ସର୍ ହେବ 5, 5ଟି ହେବ ରାଇଟ୍ ଆନ୍ସର୍, 5 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଉପାଦାନ ନୁହେଁ? ସଂଘ, ଦ୍ୱୈତ ନାଗରିକତା, ଧର୍ମ ନିରପେକ୍ଷତା ଆଉ ସଂସଦୀୟ ବ୍ୟବସ୍ଥା। 31 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଦ୍ୱୈତ ନାଗରିକତ୍ୱ। ଠିକ୍ ଅଛି, ଆନ୍ସର୍ ହେବ ଦ୍ୱୈତ ନାଗରିକତ୍ୱ ଭାରତର ସମ୍ବିଧାନର ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସଂସଦୀୟ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ନିର୍ବାଚିତ ସରକାର, ସାଧାରଣ ବଜେଟ୍ ଉପସ୍ଥାପନ, ଉତ୍ତରଦାୟିତ୍ୱ ଆଉ ମୌଳିକ ଅଧିକାର ପ୍ରଦାନ। ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କ ସି। ଠିକ୍ ଅଛି, ଉତ୍ତରଦାୟିତ୍ୱ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଦେଖନ୍ତୁ, ଭାରତରେ ସାଧାରଣ ନିର୍ବାଚନ କେବେ ହୋଇଥିଲା? 1947, 1950, 1952, 1953। ଦେଖନ୍ତୁ, 33 ନମ୍ବର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ 1952 ମସିହା। ଠିକ୍ ଅଛି, 1952 ମସିହାରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ଷ୍ଟାଟୁଟାରୀ ବଡି ନୁହଁ? ସିଏଜି, ପ୍ଲାନିଂ କମିଶନ, ତାପରେ ୟୁପିଏସସି, ଫାଇନାନ୍ସ କମିଶନ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବି, ପ୍ଲାନିଂ କମିଶନ ଗୋଟେ ଷ୍ଟାଟୁଟାରୀ ବଡି ନୁହଁ। ନେକ୍ସଟ କ୍ୱେଶ୍ଚନ୍, କାହା ମଧ୍ୟରୁ କେଉଁ ଗୋଟିକ, ଏହି ମଧ୍ୟରୁ କେଉଁ ଗୋଟିକ All India Service? IAS, IAS, IRS, IRTS। 35 number question ହେବ ଆଇଏଏସ୍, ଆନ୍ସର୍ ହେବ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଠିକ୍ ଅଛି, ଆଇଏଏସ୍ ହେବ ରାଇଟ୍ ଆନ୍ସର୍। ଏଗୁଡ଼ିକ ଅଲ୍ ଇଣ୍ଡିଆ ସର୍ଭିସ୍ ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି, ଏଗୁଡ଼ିକ ଏହାକୁ ଆମେ ଅଲ୍ ଇଣ୍ଡିଆ ସର୍ଭିସ୍ କହିଥାଉ ଆଇଏଏସ୍ ଜବ୍କୁ। ଇଏ ଥିଲା କିଛି important question. I hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଯେଉଁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ନ୍ୟୁ ନୋଟିଫିକେସନ୍ ଆସିପାରିବ। ଠିକ୍ ଅଛି, thank you.